କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବସନ୍ତପୁର ସରକାରୀ ଏସ୍.ଏସ୍.ଡି ଉଚ୍ଚ ବିଦ୍ୟାଳୟରେ ଅନୁସୂଚିତ ଜନଜାତି ଉନ୍ନୟନ କଲ୍ୟାଣ ବିଭାଗ ମିଳିତ ସହଯୋଗ ଆମେ ଜାଣିବା ଓ ଆମେ ଜିଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବସନ୍ତପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବସନ୍ତପୁର ସରକାରୀ ଏସ୍.ଏସ୍.ଡି ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ପିଏମ୍ପି କାର୍ଯ୍ୟକ୍ରମକୁ ବସନ୍ତପୁର ସରକାରୀ ଏସ୍.ଏସ୍.ଡି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉମାକାନ୍ତ ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଝୁମ୍ପୁରା ବ୍ଲକ ଉନ୍ନୟନ ଅଧିକାରୀ ଜିତୁରଞ୍ଜନ ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଏସ୍ଡିସି ଚେୟାରମ୍ୟାନ୍ ସୁଶ୍ରୀ ଲକ୍ଷ୍ମୀ ନାୟକ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ସୁରତ ବେହେରା, ସିଆର୍ସିସି ବସନ୍ତପୁର ଶ୍ରୀଯୁକ୍ତ ହେମନ୍ତ କୁମାର ମାଝୀ, ଏଓ ବା ଏଗ୍ରିକଲଚର ଡିପାର୍ଟମେଣ୍ଟ ବସନ୍ତପୁର ଜିପିର ଶ୍ରୀଯୁକ୍ତ ଅଭିମନ୍ୟୁ ମହାନ୍ତ ଏବଂ CHO Health and Wellness Centre Basantpur Shrimati Jharana Das, alumni president ମୋ ସ୍କୁଲ ଅଭିଯାନ ଶ୍ରୀଯୁକ୍ତ ଋଷିନାଥ ଆପଟ, ୱାର୍ଡ ମେମ୍ବର ଶ୍ରୀଯୁକ୍ତ ବାଞ୍ଛାନିତ ବାରିକ, ଭାଇସ୍ ପ୍ରେସିଡେଣ୍ଟ ମୋ ସ୍କୁଲ ଅଭିଯାନ ଶ୍ରୀଯୁକ୍ତ ସୁଭାଷ ମହାକୁଳ, ସୋସିଆଲ ୱାର୍କର ବସନ୍ତପୁର ଶ୍ରୀଯୁକ୍ତ ହିରଣ୍ୟ ନାୟକ ଏବଂ ଶ୍ରୀଯୁକ୍ତ ଧୀରେନ ନାୟକ, Welfare and Child Department Shrimati Sanjulata Mahanta, Mission Shakti Sushri Kalyani Satapathy ପ୍ରମୁଖ ଯୋଗଦେଇ ପିଏମ୍ପି ସମାବେଶର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପିଏମ୍ପିର ବାର୍ତ୍ତା ଆମେ ଜାଣିବା ଓ ଆମେ ଜିଣିବାକୁ ଅତିଥିମାନେ ପ୍ରତିପ୍ରଦାନ କରିଥିଲେ ଏବଂ ବସନ୍ତପୁର ସରକାରୀ ଏସ୍.ଏସ୍.ଡି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉମାକାନ୍ତ ନାୟକଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ବାର୍ଷିକ ବିବରଣୀ ପାଠ କରିଥିଲେ। ପିଏମ୍ପି ଅବସରରେ ପେଣ୍ଟିଂ, କ୍ରିଏଟିଭ୍ ରାଇଟିଂ ଏବଂ ଡିବେଟ୍, ରଙ୍ଗୋଲି, ମ୍ୟୁଜିକ୍ ଚେୟାର, ପିଲା ଏବଂ ଅଭିଭାବକ ଅଭିଭାବିକାମାନଙ୍କୁ ନେଇ ପ୍ରତିଯୋଗିତା କରାଯାଇ ସର୍ବଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଜିତୁରଞ୍ଜନ ଜେନା, ଆଡ଼ିସନାଲ୍ ବିଡ଼ିଓ, ଝୁମ୍ପୁରା ବ୍ଲକ।
ସାର୍, ଆଜି ଯେଉଁ ଅନୁସୂଚିତ ଜନଜାତି କଲ୍ୟାଣ ବିଭାଗ ଯେଉଁ ମିଳିତ ସହଯୋଗ ଆଜି ଯେଉଁ ପ୍ରୋଗ୍ରାମଟି ହେଉଛି, ତା ବିଷୟରେ କ'ଣ କହିବେ?
ଆଜି ଯେଉଁ ବସନ୍ତପୁର ହାଇସ୍କୁଲରେ ଯେଉଁ ପ୍ରୋଗ୍ରାମ ହେଉଛି, ପ୍ୟାରେଣ୍ଟସ୍ ଏଜ୍ ପାର୍ଟନର, ବହୁତ ସୁନ୍ଦର ପ୍ରୋଗ୍ରାମ ସରକାରଙ୍କର। ଇନଫ୍ୟାକ୍ଟ ବହୁତ ସମସ୍ତେ ଏଠି ଗାର୍ଡ଼ିଆନ୍ ମାନେ, ପ୍ୟାରେଣ୍ଟସ୍ ମାନେ, ଛୁଆମାନେ ଆସିଲେ, ଶିକ୍ଷକମାନଙ୍କର ବହୁତ ସହଯୋଗ ରହିଲା। ବହୁତ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ସେମାନେ ଜାଣିଲେ। ଆମେମାନେ ବି ସ୍କୁଲର ବିଭିନ୍ନ ପ୍ରୋଗ୍ରାମ, କେମିତି ପିଲା କ'ଣ ଖାଉଛନ୍ତି, କେମିତି ରହୁଛନ୍ତି ଜାଣିଲୁ। ବହୁତ ସୁନ୍ଦର ପ୍ରୋଗ୍ରାମ, ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍, ଭଲ ଇନିସିଏଟିଭ୍। ଆଶା କରୁଛି ଏ ପ୍ରୋଗ୍ରାମ ଆଗକୁ ବି ଜାରି ରହିବ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୋର ପରିଚୟ ହେଲା ସୁଶ୍ରୀ ଲକ୍ଷ୍ମୀ ନାୟକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା, କେନ୍ଦୁଝର ଜିଲ୍ଲା।
ମ୍ୟାଡ଼ାମ୍, ଆଜି ଯେଉଁ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ମିଳିତ କଲ୍ୟାଣ ବିଭାଗ ମିଳିତ ସହଯୋଗ ଆଜି ଯେଉଁ ପ୍ରୋଗ୍ରାମଟି ହେଇଛି, ଆମେ ଜାଣିବା ଆଉ ଓ ଆମେ ଜିଣିବା, ତା ବିଷୟରେ କ'ଣ କହିବେ?
ଏହା ପୂର୍ବରୁ ତ ଆମେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ମାନଙ୍କ ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ଆଜି ଆଦିବାସୀମାନଙ୍କର ପାଇଁ ବା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିମାନଙ୍କ ପାଇଁ ଆଜି ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହେବା ସଙ୍ଗେ ସଙ୍ଗେ ସ୍ୱତନ୍ତ୍ର ଭାବରେ ଆଦିବାସୀମାନଙ୍କର ଏଇ ଜନକଲ୍ୟାଣ ଯେଉଁ ସ୍କୁଲ ଅଛି, ବିଦ୍ୟାଳୟ ଅଛି ଆଦିବାସୀମାନଙ୍କ ପାଇଁ, ଆଦିବାସୀମାନଙ୍କ ଦ୍ୱାରା, ଆଦିବାସୀମାନଙ୍କ ସକାଶେ। ଏଇଥିପାଇଁ ମୁଁ ସବୁବେଳେ ଶତ ପ୍ରତିଶତ ଭାବରେ ଚେଷ୍ଟିତ ରହିଛି, ଆଦିବାସୀ ପିଲାମାନେ ଆଗକୁ କେମିତି ବଢ଼ନ୍ତୁ, ଭଲ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ, ଗୁରୁଜନଙ୍କ କଥା ମାନନ୍ତୁ, ବାପା ମାଆଙ୍କ କଥା ମାନନ୍ତୁ, ନିଜ ଅଞ୍ଚଳ, ନିଜ ପଞ୍ଚାୟତ, ନିଜ ବ୍ଲକ, ଜିଲ୍ଲା ଏବଂ ଆଜି ରାଜ୍ୟ ସ୍ତରରେ କ'ଣ, ଆଜି କେନ୍ଦ୍ର ସ୍ତରରେ କେମିତି ଭଲ ନାଁ ରଖନ୍ତୁ, ଏହା ହିଁ ମୋର ଉଦ୍ଦେଶ୍ୟ। ତା ସଙ୍ଗେ ସଙ୍ଗେ ଏ ସ୍କୁଲ ହେଉଛି, ଏ ବିଦ୍ୟାଳୟ ହେଉଛି ଆଜି 1953-54 ମସିହାରେ ସ୍କୁଲ। ଏ ସ୍କୁଲ ବିଦ୍ୟାଳୟରେ ମଧ୍ୟ ମୁଁ ଜଣେ ପୁରୁଣା ଛାତ୍ରୀ ହିସାବରେ ଥିଲି। ବର୍ତ୍ତମାନ ମୋତେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଆଜି କେନ୍ଦୁଝର ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଏଇ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭାବରେ ଆଜି ନିଯୁକ୍ତି କରିଛନ୍ତି ବା ଦାୟିତ୍ୱ ଦେଇଛନ୍ତି। ସେଇଥିପାଇଁ ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ ବିଦ୍ୟାଳୟ ଏବଂ CSC, PSC ସବୁ ଜାଗାକୁ ଯେଉଁ ଆଦିବାସୀମାନଙ୍କର ପରମ୍ପରା, ସଂସ୍କୃତି, କଳା ଏସବୁକୁ ବଜାଇ ରଖିବା, ବଞ୍ଚିତ କରି ରଖିବା, ଏହା ହେଉଛି 100% ଭାବରେ ମୁଁ ଦିନରାତି ଏକ କରିଦେଇଛି ଏବଂ ଆଗାମୀ ଦିନରେ ଏଇ ଜନଜାତି, ଅନୁସୂଚିତ ଜନଜାତି ଜାତି ଏ ବର୍ଗର ପିଲାମାନେ କେମିତି ଆଗକୁ ଆସନ୍ତୁ, ଏହା ମୁଁ ସବୁବେଳେ ଚେଷ୍ଟିତ ହେଇ ରହିଛି ଏବଂ ସବୁବେଳେ ଚେଷ୍ଟା କରୁଛି ଏମାନଙ୍କୁ କିଛି ମୁଖ୍ୟ ସ୍ରୋତରେ ଆଣିବା ପାଇଁ। ସେଇଥିପାଇଁ ମୁଁ ପ୍ରାଣପଣେ ଉଦ୍ୟମ ଜାରି ରଖିଛି।
ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।